କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଭାବରେ ପଲମର ଶ୍ରୀଯୁକ୍ତ ସୁବିଜ୍ଞ ନାଗ ବିଜୟୀ ହୋଇଛନ୍ତି। ସୂଚନା ଅନୁସାରେ ଗତ 6 ଜୁନ୍ 2022 ତାରିଖ ବୁଧବାର ଦିନ ପଲମ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମିତିରେ ସର୍ବମୋଟ 14ଟି ନିର୍ଦ୍ଦେଶକ ଭୋଟ ଥିବାବେଳେ ସଭାପତି ପଦ ପାଇଁ 2 ଜଣ ପ୍ରାର୍ଥୀ ଯଥା ସୁବିଜ୍ଞ ନାଗ ଓ ଭକ୍ତ ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ସୁବିଜ୍ଞ ନାଗ 9 ଖଣ୍ଡ ଭୋଟ ଓ ଭକ୍ତ ସାହୁ 5 ଖଣ୍ଡ ଭୋଟ ପାଇଥିଲେ। ଶ୍ରୀ ସୁବିଜ୍ଞ ନାଗ 4 ଖଣ୍ଡ ଭୋଟରେ ଭକ୍ତ ସାହୁଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। ଭୋଟ ଗଣତି ପରେ ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ ଶ୍ରୀ ସୁବିଜ୍ଞ ନାଗଙ୍କୁ ବିଜୟୀ ଘୋଷଣା କରିଛି, ଯାହାକି ଚାଷୀଙ୍କ ମହଲରେ ବେଶ୍ ଆନନ୍ଦର ଲହରୀ ଭରିଦେଇଛି। ଚାଷୀମାନଙ୍କ ଧାନ ବିକ୍ରି, ଟୋକନ ପ୍ରକ୍ରିୟା ଓ ସମସ୍ତ ସମସ୍ୟାର ସମାଧାନରେ ସ୍ୱଚ୍ଛତା ଆଣିବାର ପ୍ରୟାସ କରିବା ପାଇଁ ନୂତନ ସଭାପତି ମତବ୍ୟକ୍ତ କରିଥିଲେ। ଶ୍ରୀ ରବୀନ୍ଦ୍ର ଭୋଇ, ଶ୍ରୀ ଜଗତରାମ ଭୋଇ, ଶ୍ରୀ ବଳରାମ ଭୋଇ, ଶ୍ରୀ ସନ୍ନ୍ୟାସୀ ପାତ୍ର, ଶ୍ରୀ ପୁରନ୍ଦର ସାହୁ, ଶ୍ରୀ ହେମରାଜ ଜାନି, ଶ୍ରୀ ହେମସାଗର ସାହୁ, ଶ୍ରୀ ସୁବାସ ଜାନି, ଶ୍ରୀ ନଳଦେବ ମାଝୀ, ଶ୍ରୀ ମନୋରଞ୍ଜନ ଧରୁଆ, ଶ୍ରୀ ମହେନ୍ଦ୍ର ଧରୁଆ, ଶ୍ରୀ ମକରନ୍ଦ ସାହୁ, ଶ୍ରୀ ଚନ୍ଦ୍ରକାନ୍ତ ଭୋଇ ପ୍ରମୁଖ ଶ୍ରୀ ସୁବିଜ୍ଞ ନାଗଙ୍କୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଷ୍ଟେଟ୍ କେମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।